ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପୀଡ଼ିତାର ପରିବାରକୁ ଏବଂ ପୀଡ଼ିତାଙ୍କୁ ଭେଟିଥିଲୁ, ଶିଶୁକୁ ଭେଟିଥିଲୁ ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ ଆଜି ଆସିକି ଏସ୍ପିଙ୍କୁ ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ, ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହଉ କି ଆମର ରତନପୁର ଘଟଣା ହଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ, ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ, ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟି ଯାଇଛି। ଆପଣ କାରଣ ଏହା ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳି କନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାର ଘଟଣା ଇଏ। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଇଲିଗାଲି ବାଲି ଚୋରା ଚାଲାଣ ହଉ, ପଥର ଖଣି ହଉ, ଇଏ ଦିନ ରାତି ଚାଲିଛି। ଏବଂ ଏଇ ଦିଗରେ ମୁଁ ବାରମ୍ବାର ତହସିଲଦାର ହୁଅନ୍ତୁ, କଲେକ୍ଟରଙ୍କୁ ବି ଆଜି ଜଣେଇଛି, ଆପଣଙ୍କର ଆଇଆଇସି ହୁଅନ୍ତୁ, ଆପଣଙ୍କର ମାଇନ୍ସ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେଇଛି, ପ୍ରୁଫ୍ ବି ରଖିଛି ଜଣେଇବାର, ଲିଖିତ ଆକାରରେ ଦିଆହେଇଛି, ଫୋନ୍ ଜରିଆରେ କୁହାହେଇଛି ଏବଂ ମୁଁ ନିଜେ ସ୍ପଟରେ ଯାଇକି ଭିଡ଼ିଓ ମଧ୍ୟ କରିଥିଲି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ଯେହେତୁ ପୋଲିସ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏବଂ ମୋହନ ମାଝୀଙ୍କର ସରକାର ପଦକ୍ଷେପ ନେଉନାହାନ୍ତି, ମୁଁ ବାଧ୍ୟ ହେବି, ଆହୁରି ଆଗକୁ ଯିବି, ସବୁ ସ୍ପଟକୁ ଯିବି, ଯୋଉଠି ଇଲିଗାଲି ସେ ବାଲି ଚୋରା ଚାଲାଣ ହଉ କି ଇଲିଗାଲି ଡ୍ରଗ୍ସ ବେପାର ହଉ କି ମଦ ବେପାର ହଉ, ସ୍ପଟକୁ ଯିବି। ଯଦି ମୋର କିଛି କ୍ଷତି ହୁଏ, ତା ପାଇଁ ମୋହନ ମାଝୀ ସରକାର ଏବଂ ପୋଲିସ ପ୍ରଶାସନ ଦାୟୀ।